ଓଡ଼ିଶାର ବିକାଶ ଧାରାକୁ ପୁଣି ମିଳିଲା ସ୍ବୀକୃତି। ନିରନ୍ତର ବିକାଶ ଧାରା ପାଇଁ ଉତ୍ପାଦନ ଭିତ୍ତିକ ଶିଳ୍ପର ପ୍ରଥମ ପସନ୍ଦ ହୋଇଛି ଓଡ଼ିଶା। ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ଜାରି ରହିଥିବା ବିକାଶର ଧାରା ପାଇଁ ଓଡ଼ିଶା ପାଇଛି ନୂଆ ପରିଚୟ। ବିକାଶ ଓ ରୂପାନ୍ତରଣ ଏବେ ରାଜ୍ୟର ଗାରିମା ବୃଦ୍ଧି କରିଛି। ସ୍କୁଲଠାରୁ ଆରମ୍ଭ କରି ଐତିହ୍ୟ ପ୍ରକଳ୍ପର ରୂପାନ୍ତରଣ ହେଉ କି ସ୍ୱାସ୍ଥ୍ୟ ଭିତ୍ତିଭୂମିର ସୁଦୃଢ଼ୀକରଣଠାରୁ ଶିଳ୍ପାୟନ, ସବୁଠି ବିକାଶର ନୂଆ ଧାରା ଆରମ୍ଭ ହୋଇଛି, ଯାହାଦ୍ୱାରା ରାଜ୍ୟର ଗରିବ ଗୁରୁବାଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା ସହ ଯୁବାବର୍ଗ ପାଇଁ ନିଯୁକ୍ତିର ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହୋଇଛି। କେବଳ ରାଜ୍ୟ ସ୍ୱାର୍ଥ ପାଇଁ କାମ କରୁଥିବା ନବୀନ ପଟ୍ଟନାୟକଙ୍କୁ ସେଥିପାଇଁ ଓଡ଼ିଶାବାସୀ କ୍ରମାଗତ ଭାବେ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିଆସୁଛନ୍ତି।
ଦାରିଦ୍ର୍ୟ ଦେଖନ୍ତୁ, 70% ଥିଲା, ତାକୁ 10%ରେ ଆଜି ପହଞ୍ଚିଛି। ଅଭିବୃଦ୍ଧି ହାର ଜାତୀୟ ଅଭିବୃଦ୍ଧି ହାରକୁ ତୁଳନା କଲାବେଳେ ଆମେ ଉପରେ ରହିଛୁ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ବି ଆମେ ଉଲ୍ଲେଖନୀୟ ପ୍ରଗତି ହାସଲ କରିଛୁ ଏବଂ ଆମର ସାମାଜିକ ନିରାପତ୍ତାରେ ଦେଖିବେ, ଗୋଟେ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଠୁ ନେଇକରି ଅନେକ ଯେଉଁଟା ୟୁନିକ୍ କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁଟାକି ଲୋକଙ୍କ ପାଇଁ ଅଭିପ୍ରେତ, ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ନିଆଯାଇଛି। ବିକାଶର ଅନ୍ୟ ନାଁ ଆଜି ନବୀନ ପଟ୍ଟନାୟକଙ୍କ ସରକାର।
ରାଜ୍ୟ ସରକାର କେବଳ ଯୋଜନା ପ୍ରସ୍ତୁତ କରୁନାହାନ୍ତି, ବରଂ ସେସବୁ ଯୋଜନାକୁ ନିଷ୍ଠା ଓ ସ୍ୱଚ୍ଛତାର ସହ କାର୍ଯ୍ୟକାରୀ କରୁଛନ୍ତି। ଦେଶର ବିକାଶ ଧାରାରେ ଓଡ଼ିଶାର ଯୋଗଦାନ ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ରାଜ୍ୟର ଏହି ବିକାଶ ଧାରାକୁ ନେଇ ଅନେକ ସମୟରେ ବିରୋଧୀ ପ୍ରଶ୍ନ ଉଠାଇଥାନ୍ତି, କିନ୍ତୁ ବିକାଶ ବିରୋଧୀଙ୍କୁ କେବେ ବି ରାଜ୍ୟବାସୀ ଗ୍ରହଣ କରିନାହାନ୍ତି।
ପୂର୍ଣ୍ଣ ଭାବରେ ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳେଇଛନ୍ତି। ତେଣୁ ସେ କଥା ହିଁ ସେ ଦୋହରେଇଛନ୍ତି। ଯେଉଁଟା ନିର୍ବାଚନ ପ୍ରତିଶ୍ରୁତିରେ ମଧ୍ୟ ନଥିଲା, ସେ ପ୍ରତିଶ୍ରୁତି ବାହାରେ ମଧ୍ୟ ଅନେକ କାର୍ଯ୍ୟକ୍ରମକୁ ବିକାଶ କରାହେଇଛି। ଆଲୋଚନା ତ ନିଶ୍ଚିତ ଭାବରେ ହେବ, ବିରୋଧୀ ପକ୍ଷ ନିଶ୍ଚିତ ଭାବରେ କରିବେ, ସେଥିରେ କୌଣସି ଯାଏ ଆସେ ନାହିଁ। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସୁସମ୍ପର୍କ ନେଇକରି ହିଁ ବିଭିନ୍ନ ରାଜ୍ୟର ଉନ୍ନତି ହେଇଥାଏ ଆଉ ହେଉଛି, ହେବ ମଧ୍ୟ।
ରାଜ୍ୟ ସରକାରଙ୍କର ଏହି ନିରନ୍ତର ପ୍ରକ୍ରିୟାକୁ ବିଭିନ୍ନ ସମୟରେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରୁ ପ୍ରଶଂସା ମିଳିଥିବା ବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ବି ସାବାସୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।